କୃଷି କ୍ଷେତ୍ରରେ ଦେଖନ୍ତୁ, ଫର୍ଟିଲାଇଜର ପ୍ଲାଣ୍ଟସ ର ସବୁଠୁ ବଡ ଇନପୁଟ ହେଲା ଗ୍ୟାସ୍ ଆଉ ସଲଫେଟ ଆଣ୍ଡ ନାନା ପ୍ରକାରର ରାସାୟନିକ ଜିନିଷ, ଯୋଉଗୁଡ଼ିକ କି ପ୍ରାୟ ଆରବ ଦେଶରୁ ଆସେ, ମିଡଲ ଇଷ୍ଟରୁ ଆସେ। ଗ୍ୟାସ୍ ସର୍ଟେଜ ଯୋଉ ହେଇଗଲା, ଯେହେତୁ ଆମେ ବ୍ଲାଙ୍କେଟ ବ୍ୟାନ୍ କରିଦେଲୁ କମର୍ସିଆଲ ୟୁଜ ଅଫ LPG ଆଉ LNG ଉପରେ, ତ ଆମର ୟୁରିଆ ପ୍ଲାଣ୍ଟ ରେ ପ୍ରଡକ୍ସନ ଡାଉନ ହେଇଗଲା। ସାଉଥ ଇଣ୍ଡିଆ ଛାଡି ଦେଇକି ବାକି ଭାରତ ବର୍ଷର ସବୁ ଜାଗାରେ, North India, East India, Western ଇଣ୍ଡିଆରେ ପ୍ରଡକ୍ସନ ଡାଉନ ହେଇଗଲା 60%।
କାରଣ ସେମାନେ ଇନପୁଟ ପାଇଲେନି।
ହଁ, ଗ୍ୟାସ୍ ନାହିଁ, gas shortage, gas shortage, gas shortage ତାରି କାରଣ। ତାପରେ ଅପର ପକ୍ଷରେ ଗ୍ଲୋବାଲ ମାର୍କେଟରେ ୟୁରିଆ ପ୍ରାଇସ୍ ଯୋଉଟା $470 ରେଟ୍ ଥିଲା ଫେବୃଆରୀ ମାସରେ, $600 ପହଞ୍ଚିଲା।
ଆଚ୍ଛା ଆଚ୍ଛା
ଆଉ ଗୋଟେ ହଉଛି ଡାଇ ଆମୋନିୟମ ଫସଫେଟ, ଯୋଉଟା କି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫର୍ଟିଲାଇଜର ଆମର ୟୁଜ ହୁଏ। ଆମେ ସେଇଟା ଅନେକ ପ୍ରଡ୍ୟୁସ କରୁନା, ବାକି ଫର୍ଟିଲାଇଜର ଆମେ ନିଜେ ପ୍ରଡ୍ୟୁସ କରୁ। ସେଟା ଆମେ ପ୍ରାୟତଃ ଇମ୍ପୋର୍ଟ କରୁ। ତାର ଗୋଟେ ବଡ ଏକ୍ସପୋର୍ଟର ହଉଛି ଚାଇନା। ଚାଇନା କଣ କଲା, ଏଇ ଯୋଉ ଜିନିଷ ଦେଖିକିରି କହିଲା, କାଳେ ଚାଇନା ସବୁ ଜିନିଷକୁ ସେମାନେ ଏକ୍ସପୋର୍ଟ ବ୍ୟାନ୍ କରିଦେଇଛନ୍ତି ଏବେ, କାରଣ ସେମାନେ ରିଫାଇନ ତାଙ୍କର ଅଏଲ ରିଫାଇନାରୀ ମାନଙ୍କୁ ବି ମନା କରିଦେଇଛନ୍ତି ଏକ୍ସପୋର୍ଟ କରିବା ପାଇଁ, ତାଙ୍କ ଫର୍ଟିଲାଇଜର ପ୍ରଡ୍ୟୁସର ମାନଙ୍କୁ ବି ମନା କରିଦେଇଛନ୍ତି ଏକ୍ସପୋର୍ଟ କରିବା ପାଇଁ। ତେଣୁ ସେଟାର ସର୍ଟେଜ ହେବାର ସମ୍ଭାବନା ବି ଅଛି। ପହରଦିନ ଖବର ଆସିଲା ଯେ ପେଷ୍ଟିସାଇଡ ମ୍ୟାନୁଫ୍ୟାକ୍ଚରର୍ସ ସେମାନେ ପ୍ରାୟ 26% ପର୍ଯ୍ୟନ୍ତ ତାଙ୍କର ରେଟ୍ ବଢେଇ ଦେଇଛନ୍ତି। ତେଣୁ ଏଇ ଯୋଉ ଖରିଫ ସିଜନରେ ଏବେ ଆମର ଫର୍ଟିଲାଇଜର ପ୍ଲାଣ୍ଟସ ମାନେ ନିଜର ଏପ୍ରିଲ ମେଣ୍ଟେନାନ୍ସକୁ ଆଡଭାନ୍ସ କରି ନେଇଛନ୍ତି। ଏଇ ଆଶା ରଖୁଛନ୍ତି ଯେ ଯଦି 2-3 ସପ୍ତାହରେ ସିଚୁଏସନ ନର୍ମାଲାଇଜ ହେଇଯିବ, ପ୍ରଡକ୍ସନ ଆରମ୍ଭ ହେଇଯିବ, ଚିନ୍ତା ବିଶେଷ କରିବାର ନାହିଁ, କାରଣ ଆମ ପାଖରେ ଫର୍ଟିଲାଇଜର ଷ୍ଟକ୍ସ ଯଥେଷ୍ଟ ଅଛି। କିନ୍ତୁ ଯଦି ଏଇ କନଫ୍ଲିକ୍ଟଟା ପ୍ରୋଲଙ୍ଗ ହେଲା 2-3 ସପ୍ତାହ ନେଇକିରି, ତାହେଲେ ମୁସ୍କିଲ ହବ ଆମ ପାଇଁ। ନିଶ୍ଚିତ ରୂପେ କୋଉଠି ନା କୋଉଠି କୃଷକ ଏଫେକ୍ଟ ହବ, କୃଷି କ୍ଷେତ୍ରରେ ଏହାର ପ୍ରଭାବ ପଡିବ।
କିନ୍ତୁ ରାଜେଶ ବାବୁ, ଫର୍ଟିଲାଇଜର ପ୍ରାଇସ୍ ବଢିଲେ ସରକାର ତ ସେଇଟା ଆବସର୍ବ କରିଯାଉଛନ୍ତି, ସରକାର ସବସିଡି ଦଉଛନ୍ତି।
ଠିକ କଥା, ସରକାର ସରକାରଙ୍କର ବଜେଟ ଉପରେ ପ୍ରେସର ପଡିବ। ହଁ, କେତେ ଗୁଡାଏ ଅନେକ ସମୟରେ କେତେ ଗୁଡାଏ ଫର୍ଟିଲାଇଜର ଉପରେ, ସବୁ ଫର୍ଟିଲାଇଜର ରିଲେଟେଡ ଇନପୁଟ୍ସ ଯୋଉ କୃଷି କ୍ଷେତ୍ରରେ ପେଷ୍ଟିସାଇଡ, ଏଗୁଡ଼ିକ ଉପରେ ସରକାର ତରଫରୁ କୌଣସି ସବସିଡି ନାହିଁ। ଦ୍ୱିତୀୟ କଥା ହେଲା, ସରକାର ଯଦି ଫର୍ଟିଲାଇଜର ସବସିଡି ବଢଉଛି, ସରକାର ବଜେଟ ଉପରେ ଚାପ ପଡିବ। ସେ ପଇସା ତ ସରକାର କୋଉଠୁ କାଢିବ? ଆଉ ସେଇ ସମୟରେ ସରକାର କୋଉଠୁ ପଇସା କାଢନ୍ତି? ଅନ୍ୟ କ୍ଷେତ୍ରରେ କଟୌତି କରିବେ। ଡାହାଣ ହାତରେ ଦେଇ ବାଁ ହାତରେ ନିଅ। ହଁ।
ସେଇଟା ଲୋକ ବୁଝନ୍ତିନି। ଯେମିତି ଆମର ସୁଭଦ୍ରା ସ୍କିମରେ ଟଙ୍କା ଦିଆହଉଛି, ସେ ଟଙ୍କାଟା ଆଉ କୋଉ ଯୋଜନାରୁ କଟା ହେଇକି ଦିଆହଉଛି, ସେଇଟା ଲୋକ ଦେଖୁନାହାନ୍ତି। ତାହେଲେ କୃଷି କ୍ଷେତ୍ରରେ ଏହାର ଗୋଟେ ବଡ ପ୍ରଭାବ ପଡିବ ବୋଲି ଆପଣ ଜାଣିଛନ୍ତି। ଏଇଟା ଗୋଟେ ଫୁଡ ଇନଫ୍ଲେସନକୁ ଆଫେକ୍ଟ କରିପାରେ?
ନିଶ୍ଚୟ। ଫୁଡ ଇନଫ୍ଲେସନ ଉପରେ ୟାଠାରୁ ବେଶୀ ଇମ୍ପାକ୍ଟ କରିବ ପେଟ୍ରୋଲ ଆଉ ଡିଜେଲ ପ୍ରାଇସେସ୍। ପେଟ୍ରୋଲ ଆଉ ଡିଜେଲ ପ୍ରାଇସେସ୍ ଏପର୍ଯ୍ୟନ୍ତ ବଢା ହେଇନାହିଁ। ଯଦିଓ ପ୍ରିମିୟମ ପେଟ୍ରୋଲ ପଇସା ବଢିଗଲା, ବଲ୍କ ପରଚେଜ ଅଫ ଡିଜେଲ ର ପଇସା ବଢିଗଲା। ସୋସାଇଟି ମାନଙ୍କରେ ରହୁଛନ୍ତି, ଯେମିତି ଆମେ ଯୋଉ ସୋସାଇଟିରେ ରହୁଛୁ ଏବେ ଏଠି ତ ସବୁ ଆମର ଯୋଉ ବ୍ୟାକଅପ୍ ପାୱାର ଡିଜେଲ ଉପରେ ଚାଲେ, ଡିଜେଲ ଜେନେରେଟର ଚାଲେ। ଆମମାନେ ଏବେ ବେଶୀ ପଇସା ଦେବା ଆରମ୍ଭ କଲୁଣି ସେଥିପାଇଁ। ତେଣୁ ଏଟା କୋଉଠି ନା କୋଉଠି ମଧ୍ୟବିତ୍ତ ବର୍ଗକୁ ବି ଆଫେକ୍ଟ କରୁଛି। ଆଜିକାଲି ତ ଅନେକ ମଧ୍ୟବିତ୍ତ ବର୍ଗର ଲୋକ ସୋସାଇଟିରେ ରହୁଛନ୍ତି। ଖରାଦିନ ଆସୁଛି, ଜେନେରେଟର ଚାଲିବ, ଜେନେରେଟର ଡିଜେଲ ତ ଅଲରେଡି ବଢି ସାରିଲାଣି। କିନ୍ତୁ ପେଟ୍ରୋଲ ଆଉ ଡିଜେଲ କଷ୍ଟଟା ଯୋଉ ଦିନ ଇଲେକ୍ସନ ସରିବ ଏପ୍ରିଲ 29 ତାରିଖ ଦିନ, ସେଦିନ ପେଟ୍ରୋଲ ଡିଜେଲ ପ୍ରାଇସ୍ ବଢିବ। ଆଉ ମୁଁ କହୁଛି, ଯଦି ଏଇ କ୍ରାଇସିସଟା ଯୋଉ ଭଳି ଚାଲିଛି, ଷ୍ଟ୍ରେଟ୍ ଅଫ ହରମୋଜ ଯଦି ନର୍ମାଲସିରେ ନ ଆସିଲା ଆଉ 2ରୁ 3 ସପ୍ତାହ ପର୍ଯ୍ୟନ୍ତ, ଆପଣ ଲେଖି ନିଅନ୍ତୁ, ଡିଜେଲ ପେଟ୍ରୋଲ ପ୍ରାଇସ୍ 3ରୁ 5 ଟଙ୍କା ବଢିବ ପ୍ରତି ଲିଟର ମିନିମମ୍। କାରଣ ହଉଛି, ଆପଣ ଜାଣିଛନ୍ତି ଏବେ ଇଣ୍ଡିଆନ ବାସ୍କେଟ ଅଫ କ୍ରୁଡ କୋଉ ପଇସାରେ ଆମେ ଗତ ସପ୍ତାହରେ କିଣିଛୁ? $156 ପର ବ୍ୟାରେଲ। ଏଇ ଯୋଉ ଆପଣମାନେ ନ୍ୟୁଜରେ ଯୋଉ ଲେଖାଯାଉଛି ଯେ କ୍ରୁଡ ପ୍ରାଇସ୍ $120 ହେଲା, $110 ହେଲା, ସେଟା ହଉଛି ଏକ୍ସଚେଞ୍ଜରେ ଯୋଉଗୁଡାକ ଟ୍ରେଡ ହଉଛି। ଆମେ କିଣିଲା ବେଳକୁ, କାହିଁକି ନା ଆଭେଲେବିଲିଟି ନାହିଁ। ଆଭେଲେବିଲିଟି ନାହିଁ ତ ଆମେ ସେଟା ଏଟାକୁ କହନ୍ତି ସ୍ପଟ ମାର୍କେଟ କିଣୁଛୁ, ଯୋଉଠି ଯାହା ମିଳିଲା, କୋଉ ଯାହା ରଷିଆର ଜାହାଜ ପଡିଛି, ତେଲ ଜାହାଜ ବୁଲୁଛି ଇଣ୍ଡିଆନ ଓସେନ ରେ ଇଣ୍ଡୋନେସିଆ ପାଖରେ, କିଏ କଣ୍ଟାକ୍ଟ କଲା, ଆମେ କହିଲେ ନେ କିଣି ନିଅ, କାହିଁକି ନା ଏବେ ଏଭଳିଆ ସ୍ଥିତି, ଯୋଉଠୁ ଯାହା ଷ୍ଟକ୍ ମିଳୁଛି ନେଇ ନିଅ। ହଁ, ତ $156 ପର ବ୍ୟାରେଲ ଆମେ ଏବେ ଆମର ଲେଟେଷ୍ଟ ରେଟ୍ ଅଫ ପ୍ରୋକ୍ୟୁରମେଣ୍ଟ। ଆଚ୍ଛା, ଆପଣ ବଜେଟରେ କଣ ଆଜମ୍ପସନ କରିଥିଲେ? $65 ପର ବ୍ୟାରେଲ। ଆପଣଙ୍କର ବଜେଟ ମାସେ ଆଗରୁ ତ ସେଇ ରେଟ୍ ହିଁ ଚାଲିଥିଲା, $65, ତା ମାନେ ପୁରା ଦୁଇ ଗୁଣରୁ ବେଶୀ। ତ ଯଦି କ୍ରୁଡ ଇମ୍ପୋର୍ଟର ପ୍ରାଇସ୍ ଦୁଇ ଗୁଣରୁ ବେଶୀ ଆପଣଙ୍କୁ 2 ମାସ ପାଇଁ ଦେବାକୁ ପଡିଗଲା, ତାମାନେ ଆପଣ ତାକୁ 2 ମାସ ପରେ ବି ନର୍ମାଲ ସିଚୁଏସନ ହେଇଗଲେ ତଥାପି ତେଲ କମ୍ପାନୀ ମାନଙ୍କର କ୍ରୁଡ କଷ୍ଟ କମ ସେ କମ 10% ବଢି ସାରିଥିବ। ସେମାନେ ସେ 10% ତ ଆପଣଙ୍କୁ ଟ୍ରାନ୍ସଫର କରିବେ ନା।